ହଲିଉଡ଼ ସିଲଭର ସ୍କ୍ରିନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଫିଲ୍ମ ଦେଖିବା ଜ୍ୟାକ୍ ଦ ଜାୟାଣ୍ଟ ସ୍ଲେୟର। ଏ ଫିଲ୍ମ 2005ରେ ରିଲିଜ୍ ହୋଇଥିଲା। ଏହା ଏକ ଆଶ୍ଚର୍ଯ୍ୟଜନକ କଥା ଉପରେ ଆଧାରିତ। ଫିଲ୍ମ ଷ୍ଟାର୍ଟିଂରେ ଆମେ ଦେଖିବା କି ଜ୍ୟାକ୍, ଯିଏକି ଫିଲ୍ମର ହିରୋ, ଗପ କିପରି ଶୁଣୁଥିଲା ନିଜ ବୁଢ଼ୀମା ଠାରୁ। ସେ ଗପରେ ସେ ଦେଖିଲା କି ଶୁଣୁଥିଲା କି ରାଜା ଗୋଟେ କିପରି ଦିନେ ଇଣ୍ଡିଆରେ ପୁରା ରାଜ କରୁଥିଲା ଏବଂ କିଛି ଯାଦୁଗର ସହିତ ମିଶି ସେ ରାଜା ଏକ ପ୍ରକାର ବୀଜ ତିଆରି କଲା, ଯାହାକି ଜମିନରେ ପକାଇଦେଲେ ସେ ବହୁତ ବଡ଼ ଗଛ ଉଠୁଥିଲା, ଯେଉଁ ଗଛ କି ବହୁତ ଉଞ୍ଚ ପର୍ଯ୍ୟନ୍ତ ଯାଉଥିଲା ଏବଂ ସେ ସ୍ୱର୍ଗ ପର୍ଯ୍ୟନ୍ତ ଯାଉଥିଲା ବୋଲି କୁହାଯାଉଥିଲା। ସେ ଗଛରେ ରାଜା ଏବଂ ତା ସୈନ୍ୟମାନେ ଚଢ଼ି ଦେଖିବାକୁ ଗଲେ କି କେଉଁଠିକି ଯାଉଛି ଗଛଟା। କିଛି ବାଟ ଗଲା ପରେ ଦେଖିଲେ କି ଜମିନ ଆଉ ଆକାଶ ମଧ୍ୟରେ, ମାନେ ସ୍ୱର୍ଗ ମଧ୍ୟରେ ଗୋଟେ ଏଭଳି ଜାଗା ଅଛି ଯେଉଁଠି ବଡ଼ ବଡ଼ ଜାୟାଣ୍ଟ ମାନେ ରୁହନ୍ତି। ସେମାନେ ବହୁତ ଭୟାନକ ଅଟନ୍ତି। ସେମାନେ ତାଙ୍କୁ ଦେଖି ଆକ୍ରମଣ କଲେ ଏବଂ ତାଙ୍କୁ ଖାଇବା ପାଇଁ ଲାଗିଲେ। ଜାୟାଣ୍ଟ ମାନେ ଦେଖିଲେ ମନୁଷ୍ୟମାନେ ତଳେ ରୁହନ୍ତି, ତେଣୁ ସେମାନେ ସମସ୍ତେ ତଳକୁ ଆସିଲେ ଏବଂ ଲୋକମାନଙ୍କୁ ମାରିଲେ। ସେଥିମଧ୍ୟରୁ ଗୋଟେ ଜାୟାଣ୍ଟକୁ ରାଜା ମାରି ତା ହାର୍ଟକୁ କାଢ଼ିଦେଲା ଏବଂ କାଢ଼ି ତାକୁ ନେଇ ତାଙ୍କ ଯାଦୁଗରକୁ ଦେଲା। ସେ ଯାଦୁଗର ସେ ହାର୍ଟକୁ ନେଇ ଏପରି ଯାଦୁ କଲେ ଏବଂ ଯାଦୁରୁ ବହୁତ କିଛି ସମୟ ପରେ ଗୋଟେ ମୁକୁଟ ନିର୍ମାଣ ହେଲା। ସେ ମୁକୁଟ ରାଜା ନିଜ ମୁଣ୍ଡରେ ପିନ୍ଧିଲେ। ମୁଣ୍ଡରେ ପିନ୍ଧିଲା ପରେ ରାଜା ଦେଖିଲେ ପ୍ରତ୍ୟେକ ଜାୟାଣ୍ଟ ମାନେ ତାଙ୍କୁ ରାଜା ବୋଲି ଭାବୁଛନ୍ତି ଏବଂ ଜାୟାଣ୍ଟ ମାନେ ତାଙ୍କ କଥା ମାନୁଛନ୍ତି। ରାଜା ଆଦେଶ ଦେଲେ କି ତୁମେମାନେ ଯେଉଁଠୁ ଆସିଥିଲ ସେଇଠିକି ପଳାଅ, କାରଣ ସେଇଟା ହିଁ ତୁମ ଘର। ତାପରେ ସବୁ ଜାୟାଣ୍ଟ ମାନେ ସେଇ ଗଛ ବାଟ ଦେଇ ଉପରକୁ ପଳେଇଲେ ଏବଂ ରାଜା ତାପରେ ସେ ଗଛଟାକୁ କାଟିଦେଲେ। କିଛି ଦିନ ପରେ ରାଜା ମରିଗଲେ। ରାଜା ମରିଗଲା ତାଙ୍କର ସେ ମୁକୁଟ ଏବଂ ସେ ରାଜା ସେ ଗଛରୁ କିଛି ମଞ୍ଜି ମଧ୍ୟ ଆଣିଥିଲେ, ଯେଉଁଟାକି ବୀଜ କହୁଛନ୍ତି। ସେଇ ମଞ୍ଜି ଆଣି ରାଜା ରଖିଥିଲେ ପାଖରେ, ତାକୁ ସହିତ ସେ ସବୁ କିଛି ଦଫନ କରିଦେଲେ। 10 ବର୍ଷ ପରେ ଦେଖାଗଲା କି ଜାକ୍ ବଢ଼ିଯାଇଛି। ଜାକ୍ ଗୋଟେ ଲୋକ ସହିତ ଘୋଡ଼ା ବିକିବା ପାଇଁ ମାର୍କେଟକୁ ଘୋଡ଼ା ନେଇ ଯାଉଛି। ବାଟରେ ସେମାନେ କଥାବାର୍ତ୍ତା ହେଉଛନ୍ତି ଏବଂ ମାର୍କେଟରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଯେଉଁ ରାଜା ବିଷୟରେ ସେ ଗପ ଶୁଣୁଥିଲା, ସେ ରାଜାର ଗୋଟେ ଭିଡ଼ିଓ ଚାଲିଛି। ଏବଂ କିଛି ସମୟ ପରେ ସେ ଭିଡ଼ିଓ ବା ନାଟକକୁ ଦେଖିବା ପାଇଁ ବହୁତ ଲୋକ ରୁଣ୍ଡ ହେଲେ ଏବଂ ସେଥିମଧ୍ୟରେ ହିରୋଇନ୍, ଯିଏକି ରାଜକୁମାରୀ, ସିଏ ମଧ୍ୟ ସେଇ ଭିଡ଼ରେ ଥିଲା, ଯାହାକୁ କେହି ଚିହ୍ନୁନଥିଲେ, କାରଣ ସେ ଛଦ୍ମବେଶରେ ଆସିଥିଲା। ରାଜକୁମାର କି କିଛି ଗୁଣ୍ଡାମାନେ ହଇରାଣ କରୁଥିଲେ। ଏହା ଦେଖି ଜାକ୍ ତାଙ୍କ ପାଖକୁ ଗଲା ଏବଂ ଗୁଣ୍ଡାମାନଙ୍କୁ ଗୋଡ଼େଇବାକୁ ଚେଷ୍ଟା କଲା, କିନ୍ତୁ ଗୁଣ୍ଡାମାନେ ଗଲେନି। କିଛି ସମୟ ପରେ ଦେଖାଗଲା କି ଗୁଣ୍ଡାମାନେ ତଳେ ଜୁହାର ହେଉଛନ୍ତି। ଜାକ୍ ବୁଲିକି ଦେଖିଲା କି ମୋତେ ଜୁହାର ହେଉନାହାନ୍ତି, ସେ ରାଜକୁମାରଙ୍କର କିଛି ଲୋକ ଆସିଛନ୍ତି, ତାଙ୍କୁ ଦେଖି ସେ ଜୁହାର ହେଉଛନ୍ତି। କିଛି ସମୟ ପରେ ରାଜକୁମାରକୁ ମଧ୍ୟ ନେଇଗଲେ। କିଛି ସମୟ ପରେ ଦେଖାଗଲା କି ସେନାପତି, ଯିଏକି ରାଜକୁମାରକି ଭଲ ପାଉଥିଲା ଏବଂ ତାକୁ ବିବାହ କରିବା ପାଇଁ ଚାହୁଁଥିଲା। ସେନାପତି ଦେଖିଲା କି ତାଙ୍କ ଷ୍ଟୋର ରୁମ୍ରେ କିଛି ଭଙ୍ଗାରୁଜା ହୋଇଛି ଏବଂ କିଛି କିଛି ସମୟ ପରେ ଦେଖିଲା କି ଗୋଟେ ଗଛ କୁଣ୍ଡରୁ କିଛି ମିଳୁଛି, ଯେଉଁଟାକି ସେ ଜାଣିପାରିଲା କି ଏଇଟା ହିଁ ସେଇ ମୁକୁଟ। ଏବଂ ସେ ଦେଖିଲା କି କିଛି ଚୋରି ମଧ୍ୟ ହେଇଯାଇଛି, ଯେଉଁଟାକି ସେ ମଞ୍ଜି ଥିଲା ସେଇ ଯେ ଗୋଟେ ଜାଗାରେ। କିଛି ସମୟ ପରେ ଜାକ୍ ମଧ୍ୟ ପହଞ୍ଚି ଯାଇଛି ମାର୍କେଟରେ। ମାର୍କେଟରେ ସେ ଘୋଡ଼ା ବିକିବା ପାଇଁ ଛିଡ଼ା ହୋଇଛି ଏବଂ କିଛି ସମୟ ପରେ ଯେ ଚୋରି କରିଥିଲା ସେଇ ମଞ୍ଜିକି, ସିଏ ଆସି ତା ପାଖରେ ପହଞ୍ଚିଲା, ଜାକ୍ ପାଖରେ, ଏବଂ ଜାକ୍କୁ କହିଲା, ମୋତେ ଘୋଡ଼ାଟା ଦେଇଦେ, ତା ବଦଳରେ ମୁଁ ମଞ୍ଜି ଦେବି। ଜାକ୍ କହିଲା, ଘୋଡ଼ା ବଦଳରେ ମଞ୍ଜି, ଏହା କ'ଣ ଠିକ୍ କଥା ନୁହଁ, ଏହା ନାଇନସାଫି ହେବ। କିନ୍ତୁ ସେ ଲୋକଟି କହିଲା, ଏ ମଞ୍ଜିଟାର କିମତ ବହୁତ ବଡ଼, ଏ ମଞ୍ଜିକୁ ନେଇ ଆମର ଋଷିଙ୍କୁ ଦେବୁ ଏବଂ ଋଷି ତୋତେ ଠିକ୍ ମୂଲ୍ୟ ଦେବେ, କାରଣ ଏ ମଞ୍ଜିର ମୂଲ୍ୟ ସେ ଜାଣନ୍ତି ଏବଂ ମୁଁ ହିଁ ଜାଣେ, ଏହା ଛଡ଼ା ଆଉ କେହି ଜାଣନ୍ତି ନାହିଁ। ତାପରେ ଜାକ୍ ତାକୁ ନେଲା ଏବଂ ଘୋଡ଼ା ମଧ୍ୟ ଦେଲା। କିଛି ସମୟ ପରେ ସେ ଲୋକଟା ଘୋଡ଼ା ନେଇ ବାହାରିଲା ଏବଂ ସେ ସୈନିକ ହାତରେ ଧରା ପଡ଼ିଲା, କାରଣ ସୈନିକ ଜାଣିଥିଲେ ଏଇ ଲୋକଟା ହିଁ ଚୋରି କରିଥିଲା। ତାପରେ ଦେଖାଗଲା କି ଜାକ୍ ଯାଇ ତା ଘରେ ଦେଖୁଛି ଏବଂ ତା ଜେଜେବାପା କହୁଛି, ତୁ ମଞ୍ଜି କାହିଁ ପାଇଁ ଦେଲୁ? କିଛି ସମୟ ପରେ ମଞ୍ଜିଟା ପଡ଼ିଗଲା ତଳେ। ଗୋଟେ ମଞ୍ଜି ପଡ଼ିଗଲା ଏବଂ କିଛି ମଞ୍ଜି ସେ ମଧ୍ୟ ପାଖରେ ରଖିଲା। ମଞ୍ଜିକୁ ଲୋକଟା ଦେଲାବେଳେ କହିଥିଲା ମଧ୍ୟ, ମଞ୍ଜିକୁ କେବେ ହେଲେ ପାଣି ସହିତ ମିଶାଇବୁ ନାହିଁ, କାରଣ ପାଣି ସହିତ ମଞ୍ଜି ମିଶିଲେ ବହୁତ ବଡ଼ ଅନର୍ଥ ଘଟିବ। କିନ୍ତୁ ସିଏ ବୁଝିପାରିଲାନି। କିଛି ସମୟ ପରେ ବାହାରେ ଗୋଟେ ପ୍ରବଳ ବର୍ଷା ହେଲା ଏବଂ ରାଜକୁମାରୀ ସେଇ ବର୍ଷାରେ କୁଆଡ଼େ ଯାଉଥିଲେ। ବର୍ଷାରେ ଭିଜିବାରୁ ରାଜକୁମାରୀ କ'ଣ କରିବେ ବାଟ ପାଇଲେନି ଏବଂ ଦେଖିଲେ କି ଜାକ୍ର ଘର। ସେ କି ଆଗରୁ ଜାଣିନଥିଲେ ଏଇଟା ଜାକ୍ର ଘର। ସେ ଯାଇ ସେଠି ପହଞ୍ଚିଲେ। ଜାକ୍ ରାଜକୁମାରୀକି ଦେଖି ବହୁତ ଖୁସି ହେଲା, କାରଣ ସେ ରାଜକୁମାରୀକୁ ମନେ ମନେ ଭଲ ପାଉଥିଲା। ରାଜକୁମାରୀ ଦୁହେଁ ଜଣ କଥା ହେଉଥିଲେ। କିଛି ସମୟ ପରେ ପାଣିର ବୁନ୍ଦା, ବର୍ଷାର ପାଣି ଯାଇ ମଞ୍ଜିରେ ଭିତରେ ଲାଗିଗଲା। ସେ ମଞ୍ଜିଟି ବିଶାଳକାୟ ଗୋଟେ ରୂପ ଧାରଣ କରି ସେ ଘର ସହିତ ଉପରକୁ ଉଠିବାରେ ଲାଗିଲା। ରାଜକୁମାରୀ ଚିଲ୍ଲାଇଲା ଏବଂ ଜାକ୍ ମଧ୍ୟ ଚିଲ୍ଲାଇଲା। ସେ ଦୁହେଁ ଦୁହେଁ ଉପରକୁ ଖସିଲେ। କିଛି ସମୟ ମଧ୍ୟରେ ଜାକ୍ ତଳକୁ ଖସି ପଡ଼ିଲା ଏବଂ ରାଜକୁମାରୀ ସେ ଗଛ ସହିତ ବହୁତ ଉପରକୁ ଉଠିଗଲା, ଯାହାକି ଆସିବା ବହୁତ ଅସମ୍ଭବ। ରାଜକୁମାରୀ ବ୍ୟସ୍ତ ହେଲା ଏବଂ ସେ ଅଲଗା ଦୁନିଆରେ ପହଞ୍ଚିଗଲା। କିଛି ସମୟ ପରେ ରାଜକୁମାର ଯାଇ ରାଜାଙ୍କୁ ଜଣାଇଲା ସବୁ କଥା। ରାଜା ଆସି ପହଞ୍ଚିଲେ ଏବଂ ସକାଳେ ଦେଖିଲେ କି ଗଛଟା ବହୁତ ବଡ଼। ଗଛକୁ ବାଟ ନାହିଁ ଉପରକୁ ଯିବା ପାଇଁ, ବାଟ ଥିଲେ ମଧ୍ୟ ପହଞ୍ଚିବା ପାଇଁ କେଉଁଠି ଲକ୍ଷ୍ୟସ୍ଥଳ ଜଣାପଡ଼ୁନାହିଁ। ତାପରେ ରାଜା ଜାକ୍କୁ ଧଇଲେ ଏବଂ ପଚରାଉଚରା କଲେ, ଏଇଟା କେମିତି କ'ଣ ହେଲା? ଜାକ୍ ସବୁ କଥା କହିଲା କି ଏହିପରି ଭାବେ ମଞ୍ଜି ଗୋଟେ ପଡ଼ିଯାଇଥିଲା ବୋଧେ, ସେଥିପାଇଁ ଗଛଟି ଉଠିଗଲା। ତାପରେ ରାଜା ତା ସୈନ୍ୟମାନଙ୍କ ସମସ୍ତଙ୍କୁ ଆଣିଲେ ଏବଂ କହିଲେ, ଉପରକୁ ଚାଲ। ଏଥିରେ ସେନାପତି ଯିଏକି ଭଲ ପାଉଥିଲେ ରାଜକୁମାରୀ, ସେ କହିଲା, ମୁଁ ବି ଯିବି। ଏବଂ କିଛି ସେନା ମଧ୍ୟ ଉପରକୁ ଗଲେ। କିଛି ସମୟ ମଧ୍ୟ ଉପରକୁ ଚଢ଼ିବା ବେଳେ ସେନାପତି କାଟିଦେଲା ଗୋଟେ ଦୌଡ଼ା ଏବଂ କିଛି ସେନା ମଧ୍ୟ ମରିଗଲେ। କିଛି ସମୟ ମଧ୍ୟ ସେମାନେ ଯାଇ ସେଇ ମର୍ତ୍ତ୍ୟ ଏବଂ ସ୍ୱର୍ଗ ମଧ୍ୟରେ ଅଦ୍ଭୁତ ଜାଗାରେ ପହଞ୍ଚିଲେ। ଜାକ୍ ଏବଂ ସେନାପତି ମଧ୍ୟ କଥାବାର୍ତ୍ତା ହେଲା। ସେନାପତି କହିଲା କି ମୁଁ ଜାଣିଛି ତୋ ପାଖରେ ସେ ମଞ୍ଜି ଗୁଡ଼ାକ ଅଛି, ମୋତେ ଦେଇଯା। ଜାକ୍ କତିରୁ ସେନାପତି ସେ ମଞ୍ଜି ଗୁଡ଼ାକ ସବୁ ଛଡ଼େଇ ନେଲା ଏବଂ ଜାକ୍, ସେନାପତି ଏବଂ ସମସ୍ତେ ଆଗକୁ ବଢ଼ିଲେ। କିଛି ସମୟ ପରେ ଦେଖାଗଲା କି ସେ ଜାଗାରେ ତିନି ଜଣ ମାନେ ଯାଉଛନ୍ତି ଏବଂ ସେହି ସମୟରେ ଆସିକି ଜିଆଣ୍ଟ ମାନେ ପହଞ୍ଚିଗଲେ। ଜିଆଣ୍ଟ ଏବଂ ସେମାନଙ୍କ ଭିତରେ ଭୀଷଣ ଲଢ଼େଇ ହେଲା, ଯାହାଦ୍ୱାରା ବହୁତ କିଛି ସୈନ୍ୟ ମଧ୍ୟ ମରିଗଲେ ଏବଂ କିଛି ସୈନ୍ୟକୁ ସେମାନେ ବନ୍ଦୀ ବନେଇ ଧରିକି ପଳେଇଲେ। କିଛି ସୈନ୍ୟମାନଙ୍କୁ ମଧ୍ୟ ସେ ଟେକିକି ଫୋପାଡ଼ି ଦେଲେ, ଯେପରି ଗୋଟେ ଟେକା ପଥର ଭଳିଆ। ତାପରେ କିଛି ସମୟ ପରେ ସେ ସେନାପତି ଆକ୍ରମଣ କଲେ, କିନ୍ତୁ ସେନାପତି ସେଇ ପକେଟରୁ କାଢ଼ି ସେ ତାଜକୁ ଦେଖେଇଲା, ଯେଉଁଟାକୁ ତାଜ କିଛି ମୂଳରୁ କଥା ହେଉଥିଲା କି ହାର୍ଟରୁ ତିଆରି ହୋଇଥିଲା। ସେ ତାଜକୁ ଦେଖି ସମସ୍ତେ ଡରିଗଲେ, ସବୁ ଜିଆଣ୍ଟମାନେ, ଏବଂ ସେ ଜିଆଣ୍ଟମାନେ ସେନାପତିଙ୍କୁ ରାଜା ବୋଲି ଭାବିଲେ। ସେନାପତି ଯେପରି କହିବ ସେପରି କରିବେ। ସେନାପତି ବହୁତ ହାରାମି ଥିଲା। ସେ କହିଲା କି କିଛି ଲୋକଙ୍କୁ ତୁମେ ମାରି ଖାଇଦିଅ ଏବଂ ସେମାନେ ସେଭଳି ଗଲେ। କିଛି ସମୟ ମଧ୍ୟରେ ଗୋଟେ ସୋଲଡରକୁ ମାରି ଖାଉଥିଲା ବେଳେ ଗୋଟେ ଜିଆଣ୍ଟ ଜ୍ୟାକ୍ ଯାଇ ତାକୁ ବଞ୍ଚାଇଲା ଏବଂ ଜ୍ୟାକ୍ ଏବଂ ସେ ସୋଲଡର ବହୁତ ସାଙ୍ଗ ହେଇଗଲେ। ସେ ସାଙ୍ଗ ଏବଂ ରାଜକୁମାରୀ ତିନି ଜଣ ଖସିବାକୁ ଲାଗିଲେ। କିଛି ସମୟ ପରେ ଦେଖାଗଲା ଗୋଟେ ବଡ଼ ଜିଆଣ୍ଟଟେ ଶୋଇଛି। ତାକୁ ସିନା ପାର ହେଲେ ସେ ଯିବେ, କିନ୍ତୁ ଜିଆଣ୍ଟକୁ ପାର ହେବା ବହୁତ ମୁସ୍କିଲ ଥିଲା। ତ ସେମାନେ ପ୍ଲାନ୍ କଲେ, କ'ଣ କରିବେ ନା ଗୋଟେ ମହୁମାଛିର ବସାକୁ ନେଇ ସେ ଜ୍ୟାକ୍ ପାଖକୁ ଗଲେ ଏବଂ ତା ମୁହଁରେ ପୂରାଇ ଦେଲେ। ସେ ବିଷାକ୍ତ ମହୁମାଛି କାମୁଡ଼ିବାରୁ ସେ ଜିଆଣ୍ଟଟା ଉଠିଗଲା। ଜିଆଣ୍ଟଟା ଉଠିକି ବହୁତ ବଡ଼ ବିଚଳିତ ଭାବେ ଦୌଡ଼ିବାକୁ ଲାଗିଲା ଏବଂ ସେ ତଳେ ପଡ଼ିଗଲା। ତଳେ ରାଜାମାନେ ଦେଖିଲେ କି ଜିଆଣ୍ଟମାନେ ବୋଧେ ତଳକୁ ଆସିବାକୁ ଚେଷ୍ଟା କରୁଛନ୍ତି। ତେଣୁ ସେ ସୈନ୍ୟମାନଙ୍କୁ ଆଦେଶ ଦେଲେ କି ଉପରେ ଯେଉଁମାନେ ଥାଆନ୍ତୁ ଥାଆନ୍ତୁ, ତୁମେମାନେ ସେ ଗଛ ମୂଳକୁ କାଟିଦିଅ। ଉପରେ ଜ୍ୟାକ୍, ରାଜକୁମାରୀ ଏବଂ ଗୋଟେ ଯୋଦ୍ଧା କଥାବାର୍ତ୍ତା ହେଲେ କି ତାହେଲେ ତଳକୁ ପଳେଇବା। ଯୋଦ୍ଧା କହିଲା, ମୁଁ ୟାକୁ ଅଟକାଉଛି, ତୁମେମାନେ ତଳକୁ ଯାଅ। ରାଜକୁମାରୀ ଆଉ ଜ୍ୟାକ୍ ମଧ୍ୟ ତଳକୁ ପଳେଇ ଆସିଲେ ଏବଂ ସେ ଯୋଦ୍ଧା ତା ଉପରେ ରହି ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କଲା। ସେପଟେ ସେନାପତି ସେ ଜିଆଣ୍ଟମାନଙ୍କୁ ନେଇ ତଳକୁ ଆକ୍ରମଣ କରିବା ପାଇଁ ଆସିବାକୁ ଲାଗିଲା। ତାପରେ ସେ ଆକ୍ରମଣ କରିବାକୁ ଆସିବା ଭିତରେ ସେ ଯୋଦ୍ଧାଟା ଅଟକାଇବାକୁ ଚେଷ୍ଟା କଲା, କିନ୍ତୁ ସେ ଯୋଦ୍ଧା ଅଟକାଇବା ଭିତରେ ସେ ସେନାପତିକି ଯୋଦ୍ଧାଟା ମାରିଦେଲା ଆଉ ଜିଆଣ୍ଟମାନେ ସେଠି ରହିଗଲେ ଏବଂ ଯୋଦ୍ଧାଟା ମଧ୍ୟ ତଳକୁ ଡେଇଁ ପଡ଼ିଲା। ତାପରେ ରାଜକୁମାର, ରାଜକୁମାରୀ ଏବଂ ସେ ଯୋଦ୍ଧା ତଳକୁ ଆସି ପହଞ୍ଚିଗଲେ। ତିନି ଜଣ ପହଞ୍ଚିବା ପରେ ଉପରେ ଜିଆଣ୍ଟମାନେ ସେଇ ମୁକୁଟଟା ପାଇଲେ। ଗୋଟେ ଜିଆଣ୍ଟ ପିନ୍ଧିଦେଲା ଏବଂ ସେ ରାଜା ହୋଇଗଲା। ସେ ରାଜାକୁ ସବୁ ଜିଆଣ୍ଟମାନେ ମାନିଲେ। ସେ ଜିଆଣ୍ଟ ରାଜା କହିଲା କି ଚାଲ ତଳକୁ ଯିବା ଏବଂ ସମସ୍ତଙ୍କୁ ମାରିବା। ତାପରେ ସେ ମଞ୍ଜିଟା ପାଇଲା, ମଞ୍ଜି ତଳେ ପକାଇଦେଲା ଏବଂ ମଞ୍ଜିଟା ଗଛ ଉଠି ଉପରକୁ ଉଠିବାକୁ ଲାଗିଲା। ସେ ଗଛକୁ ଜିଆଣ୍ଟମାନେ ଟାଣିକି ତଳକୁ ନେଇ ଆଇଲେ ଏବଂ ତଳେ ଆସି ପହଞ୍ଚିଗଲେ। କିଛି ସମୟ ପରେ ଦେଖାଗଲା କି ଜ୍ୟାକ୍, ରାଜକୁମାରୀ ଏବଂ ସେ ସୋଲଡର ମଧ୍ୟ ଆସି ତଳେ ପହଞ୍ଚି ଯାଇଛନ୍ତି। ଜ୍ୟାକ୍ ଦେଖିଲା କି ଜିଆଣ୍ଟମାନେ ତଳକୁ ଆସୁଛନ୍ତି। ସେ ରାଜାଙ୍କୁ ଚିଲେଇକି କହିଲା, ଜୋରସୋରରେ ଦୌଡ଼ିବାକୁ ଲାଗିଲା ଘୋଡ଼ାରେ ବସି। ରାଜା ଏବଂ ଜିଆଣ୍ଟଙ୍କ ମଧ୍ୟରେ ଭୀଷଣ ଲଢ଼େଇ ହେଲା। ରାଜା ସୋଲଡରମାନେ ଜିଆଣ୍ଟ ସହିତ ବହୁତ ସମୟ ଲଢ଼େଇ କଲେ। ଲଢ଼େଇରେ ନ ପାରିବାରୁ ସେମାନେ ଦୌଡ଼ିକି ରାଜନଅର ଆଡ଼େ ଦୌଡ଼ିବାକୁ ଲାଗିଲେ। ପ୍ରତ୍ୟେକ ଜିଆଣ୍ଟ ମାନେ ମଧ୍ୟ ତାଙ୍କ ପଛରେ ଦୌଡ଼ିବାକୁ ଲାଗିଲେ। ଜିଆଣ୍ଟମାନଙ୍କ ସହିତ ଜିଆଣ୍ଟ ରାଜା ମଧ୍ୟ ଥିଲା। ସେମାନେ ଗୋଡ଼େଇ ଗୋଡ଼େଇ ଯାଇ ରାଜନଅର ଭିତରେ ସମସ୍ତେ ପଶିଗଲେ। ଘୋଡ଼ା, ହାତୀ ପ୍ରବଳ ଲଢ଼େଇ କରିବା ପାଇଁ ସେମାନେ ଆସି ପହଞ୍ଚିଗଲେ ଜିଆଣ୍ଟଙ୍କ ଆଗରେ, କିନ୍ତୁ ଜିଆଣ୍ଟଙ୍କ ପାଖରେ ସେମାନେ ହାର ମାନିଗଲେ। ସେଥିପାଇଁ ସେମାନେ ସମସ୍ତେ ରାଜ ନଅର ଭିତରେ ପଶି କବାଟ ଦେବାକୁ ସ୍ଥିର କଲେ। ସମସ୍ତେ ଦୌଡ଼ିବାକୁ ଲାଗିଲେ ରାଜନଅର ଆଡ଼େ। ଶେଷରେ ଗୋଟେ କବାଟ ପଡ଼ିଲା। ସେ କବାଟ ପାର ହେଲେ ଜିଆଣ୍ଟମାନେ ଆସି ପହଞ୍ଚିବେ, କିନ୍ତୁ କବାଟକୁ ପାର ହେବା ଭିତରେ ଗୋଟେ ଜିଆଣ୍ଟ ମିଶିଗଲା ଏବଂ ସେ ଜିଆଣ୍ଟକୁ ଯୋଦ୍ଧାମାନେ ତୀର ମାରି ତଳେ ପକାଇଦେଲେ ଏବଂ ସେ କବାଟଟାକୁ ବନ୍ଦ କରିଦେଲେ। କିନ୍ତୁ କବାଟଟା ବନ୍ଦ କରିପାରିଲେନି, କାରଣ ସବୁ ଜିଆଣ୍ଟ ମିଶି ସେ କବାଟକୁ ଟାଣିଲେ ଏବଂ ସେ କବାଟ ମଧ୍ୟ ଭାଙ୍ଗିଦେଲେ। କବାଟ ଭାଙ୍ଗିଦେଇ ସବୁ ଜିଆଣ୍ଟମାନେ ଭିତରେ ପଶିବାରେ ଲାଗିଲେ ଏବଂ ବିଧ୍ୱଂସ କରିବାରେ ଲାଗିଲେ। ଏହା ଦେଖି ରାଜା ତା ରାଜକୁମାରକୁ କହିଲା କି ତୁ ପଳା, ତୁ ପଳାଇ ଯାଇକି ଲୁଚିଯା କେଉଁଠି ଅଲଗା ଦେଶକୁ ପଳା, କାରଣ ଆମେ ବହୁତ ସଙ୍କଟରେ। ଏହା ଭିତରେ ଜ୍ୟାକ୍ ଏବଂ ରାଜକୁମାରୀ ପଳାଇବାକୁ ଲାଗିଲେ। କିଛି ସମୟ ମଧ୍ୟରେ ଘର ଫଟେଇ ସେଇ ତଳେ ପଡ଼ିଥିବା ସେଇ ଜିଆଣ୍ଟଟି ବାହାରିକି ଆସିଲା, ଯିଏକି ରାଜା ଥିଲା। ସେ ଜ୍ୟାକ୍କୁ ଧରି ତାକୁ ଖାଇବାକୁ ଲାଗିଲା। କିନ୍ତୁ ଜ୍ୟାକ୍ ପାଖରେ ଥିବା ସେଇ ଗୋଟେ ବୀଜଟିକି ସେ ସେଇ ରାଜାକୁ ମୁହଁରେ ପକାଇଦେଲା ଏବଂ ସେ ରାଜା ମୁହଁରେ ସେ ବୀଜଟି ପଡ଼ି ରାଜା ଫାଟିବାରେ ଲାଗିଲା ଏବଂ ତା ପେଟରୁ ଗଛ ବାହାରି ଉପରକୁ ଉଠିବାରେ ଲାଗିଲା। ଏହା ଭିତରେ ସେ ରାଜାଟିର ହାତଟି ଛିଣ୍ଡି ତଳେ ପଡ଼ିଗଲା, ଯାହା ଦେହରେ କି ସେଇ ମୁକୁଟଟି ଥିଲା। ସେ ମୁକୁଟଟି ଆଣି ଜ୍ୟାକ୍ ପିନ୍ଧିଦେଲା ଏବଂ ଜ୍ୟାକ୍ ପିନ୍ଧି ବାହାରକୁ ଆଇଲା ଏବଂ ସବୁ ଜିଆଣ୍ଟମାନେ ସେ ମୁକୁଟ ପିନ୍ଧିବାରେ ତାକୁ ଦେଖି ପ୍ରଣାମ କଲେ, କାରଣ ଜାଣିଥିଲେ ସେ ମୁକୁଟର ପାୱାରକୁ, ଯେଉଁ ମୁକୁଟ ପ୍ରଥମରୁ କୁହାଯାଏ। ଆଦେଶ ଦେଲା କି ତମେମାନେ ତମ ଜାଗାକୁ ପଳାଅ, ଆଉ କେବେ ହେଲେ ଏଠିକି ଆସିବନି, ଆସିଲେ ତମେମାନେ ସବୁ ମାରିଦେବି। ଏହାପରେ ସେମାନେ ପଳେଇଲେ। ଜ୍ୟାକ୍ ଏବଂ ରାଜକୁମାରର ବିବାହ ହେଲା ଏବଂ ଜ୍ୟାକ୍ର ମଧ୍ୟ ଦୁଇଟି ପିଲା ହେଲା, ଯେଉଁଟାକି ଜ୍ୟାକ୍ ମଧ୍ୟ ତାଙ୍କୁ ଗପ କହିଲା ସେ ମୁକୁଟଟା କିପରି ଆମକୁ ରକ୍ଷା କଲା। Thank you.